ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଏକ ବିଶେଷ ଦିନ ଆପଣମାନଙ୍କ ପାଇଁ। ଆଜି ଆପଣମାନଙ୍କ ପାଇଁ ଏକ ବିଶେଷ ଦିନ। ଆଜି ଆପଣଙ୍କୁ ଏକ ବଢ଼ିଆ କଥା ଗୋଟେ କହିବି, ଗୋଟେ ବଡ଼ ଅପଡ଼େଟ୍ ଦେବି ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମ ଓଡ଼ିଶାର ରାଷ୍ଟ୍ରପତି, ଆମ ଓଡ଼ିଶାର ଯେଉଁ ଭଉଣୀ ଆମର, ଯେଉଁ ମା ଆମର ହେଇଛନ୍ତି ମହାମହିମ ରାଷ୍ଟ୍ରପତି, ସେ ଆଜି ସୁଭଦ୍ରା ଯୋଜନାକୁ ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଇଥିବା ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି। ସେ ଟ୍ୱିଟରରେ ଏହା କହିଛନ୍ତି ଯେ ଯଦି ଯେକୌଣସି ରାଜ୍ୟରେ, ଯେକୌଣସି ଗ୍ରାମରେ ଯଦି ଏକ ନାରୀ ସଶକ୍ତ ହେଇପାରୁଛି, ତାହେଲେ ତାଠୁ ବଡ଼ ଜିନିଷ ଆଉ କିଛି ନୁହେଁ। ଏଇଟା ହେଉଛି ଭାଜପା ସରକାର ଯୋଗୁଁ ଏଇ ଜିନିଷ ସବୁ ସମ୍ଭବ ହେଇପାରୁଛି। ହଁ, ସେ ଭାଜପା ସରକାର କହିଥିଲେ ଯେ ନାରୀମାନଙ୍କୁ 50,000 ଲକ୍ଷ ଟଙ୍କା ଦେବେ, ପ୍ରତ୍ୟେକ ବର୍ଷ 10,000 ଟଙ୍କା ଦେବା ଏକ ଗ୍ରହଣଯୋଗ୍ୟ ପଦକ୍ଷେପ ବୋଲି ମହାମହିମ ରାଷ୍ଟ୍ରପତି କହିଛନ୍ତି। ତ ଦେଖନ୍ତୁ, ରାଷ୍ଟ୍ରପତି ଏଇଥିରେ କହିଛନ୍ତି ଯେ ଯେଉଁ ମହିଳାମାନେ ଏ ପଇସାଟାକୁ ନେଇ ଏଣେ ତେଣେ ଖର୍ଚ୍ଚ କରିଦେଉଛନ୍ତି, ୟାକୁ ଏଣେ ତେଣେ ଖର୍ଚ୍ଚ ନ କରି ୟାକୁ ନିଜର ଡେଭଲପମେଣ୍ଟ, ଯେପରିକି ବିଜନେସ୍ରେ, ବ୍ୟବସାୟରେ, ଏଇସବୁ ଜିନିଷରେ ଆପଣ ଲଗାନ୍ତୁ, ଯାହାଫଳରେ କି ଆପଣ ଦେଖ ବହୁତ ବଡ଼ ବିଜନେସ୍ ତ ଷ୍ଟାର୍ଟ କରିପାରିବେନି ନା, ଏଇ ପଇସାରୁ ଆପଣ ଯେକୌଣସି ବିଜନେସ୍ର ଗୋଟେ ମୂଳଦୁଆ ଷ୍ଟାର୍ଟ କରିପାରିବେ। ଯେପରିକି ଏବେ ଆପଣ ଧରି ନିଅନ୍ତୁ ଏକ ଡ୍ରେସ୍ ବିଜନେସ୍ ଆପଣ ଷ୍ଟାର୍ଟ କରିବେ। ସେ ଡ୍ରେସ୍ ବିଜନେସ୍ ଷ୍ଟାର୍ଟ କରିବାକୁ ଆପଣ କିଛି ତ ମ୍ୟାଟେରିଆଲ୍ ତ ଆପଣଙ୍କୁ ଦରକାର ନା। ସେଇ ସବୁ ଜିନିଷ ପାଇଁ ଏକ ଶୁରୁଆତ ଦରକାର। ଆପଣମାନଙ୍କ ପାଖରେ ବହୁତ ଗୁଡ଼ିଏ ଲୋକ ଏଭଳି ଅଛନ୍ତି ବି ଆପଣ ଦେଖିଥିବେ, ଯେଉଁମାନଙ୍କ ପାଖରେ ପଇସା ଖର୍ଚ୍ଚ କରିବା ପାଇଁ ବି ନାହିଁ, ପଇସାରେ କିଛି ଖାଦ୍ୟ କିଣି ଖାଇବା ପାଇଁ ବି ନାହିଁ। ସେଇ ଜାଗାରେ ଆପଣଙ୍କୁ ଆମର ସରକାର 10,000 ଲକ୍ଷ ଟଙ୍କା ବର୍ଷକୁ ଦେଉଛି। ହଁ, ବର୍ଷକୁ ଏଇଟା ବହୁତ କମ୍ ହେଇଥାଇପାରେ ଆପଣଙ୍କ ପାଇଁ, କିନ୍ତୁ ଭାବନ୍ତୁ ଗୋଟେ ଦୃଷ୍ଟିରୁ, ଆପଣ ସେ ପଇସାଟାକୁ ନେଇକି 2-3 ଦିନ ଭିତରେ ଖର୍ଚ୍ଚ କରିଦେବା ଅପେକ୍ଷା ସେଇ ପଇସାଟିକୁ ଆପଣ ଭଲ କାମରେ ଲଗେଇବେ, ଭଲ କାର୍ଯ୍ୟରେ ଲଗେଇବେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ଜିନିଷ ହେଇପାରିବ ଆଉ ଆପଣ ବହୁତ ଆଗକୁ ଯାଇପାରିବେ। ରାଷ୍ଟ୍ରପତି ଆଉ ଗୋଟେ ଜିନିଷ ମୋହନ ମାଝୀ ସରକାରଙ୍କୁ କହିଛନ୍ତି ଯେ ଯେଉଁ ମାଆମାନଙ୍କୁ ପଇସା ମିଳିନାହିଁ, ଯେଉଁ ମାଆମାନଙ୍କୁ ପଇସା ଏବେ ଯାଏଁ ସେକେଣ୍ଡ ଫେଜ୍ ପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କୁ ତୁରନ୍ତ ଦିଆଯାଉ। କାରଣ ସେମାନଙ୍କୁ ଯେଉଁ ମିଳିବାର ଥିଲା ପଇସା ଥାର୍ଡ଼ ଫେଜ୍, ଫୋର୍ଥ ଫେଜ୍, ଏମିତି ବହୁତ ଗୁଡ଼ିଏ ଫେଜ୍ ଆସିବ, ସେ ଫେଜ୍ରେ ଏତେ ବେଶୀ ନକରି ସେମାନଙ୍କୁ କେମିତି ତୁରନ୍ତରୁ ତୁରନ୍ତ ପଇସା ଦିଆଯାଉ, ସେଇ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ଆଉ ମୁଁ କହି ରଖିବାକୁ ଚାହିଁବି, ଯେଉଁ ଥାର୍ଡ଼ ଫେଜ୍ର ପଇସା ଅଛି, ଆମ ମୋହନ ମାଝୀ ସରକାର ଦୀପାବଳି ମଧ୍ୟରେ ଆପଣଙ୍କୁ ଦେବା ପାଇଁ ଭାବିଛନ୍ତି। ତ ଯେଉଁମାନଙ୍କର ଡକୁମେଣ୍ଟ କିଛି ବି ଭୁଲ ଅଛି, କିଛି ବି ରିକରେକ୍ସନ୍ କରିବାର ଅଛି, ତ ଏବେ ତୁରନ୍ତ କରିଦିଅନ୍ତୁ। ଆପଣଙ୍କର ବ୍ଲକରୁ ଆପଣଙ୍କ ପାଖକୁ କଲ୍ ଆସିପାରେ, ଆପଣଙ୍କର କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, ସେ ବ୍ଲକରୁ କଲ୍ ଆସିବ। ତାହା ଜାଣିଲା ପରେ ଆପଣଙ୍କର ପାଖକୁ ପଇସା ତୁରନ୍ତ ହିଁ ଆସିଯିବ। ତ ଥାର୍ଡ଼ ଫେଜ୍ରେ ବହୁତ ଗୁଡ଼ିଏ ଲୋକଙ୍କୁ ପଇସା ମିଳିଯିବ, ବ୍ୟସ୍ତ ହେବାର କିଛି ଦରକାର ନାହିଁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଅପଡ଼େଟ୍ ଦେଲି ଯେ ସୁଭଦ୍ରା ଯୋଜନାକୁ ନେଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶା ରାଜ୍ୟ ସରକାରଙ୍କୁ ଏକ ଗ୍ରହଣଯୋଗ୍ୟ ପଦକ୍ଷେପ ବୋଲି ସେ କହିଛନ୍ତି। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।